ଆଜି ଆମେ ଦେଖିବା ଓଡ଼ିଆ ମିଡ଼ିୟମ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପାଠ 2। ପାଠ 2 ହେଉଛି ଟୁନା ଟୁନି। ପାଠଟିର ନାଁ କ'ଣ? ଟୁନା ଟୁନି। ଅର୍ଥାତ ଟୁନା ହେଉଛି ଭାଇ, ଟୁନି ହେଉଛି ଭଉଣୀ। ଏଇ ଭାଇ ଭଉଣୀ ଦୁଇ ଜଣ ମିଶିକରି କ'ଣ କାମ କରୁଛନ୍ତି, ସେମାନଙ୍କ ଉପରେ ଗୋଟିଏ ଛୋଟିଆ ଗୀତଟି। ଏଇ ଗୀତଟିକୁ ମୁଁ ଗାଉଛି, ମୋ ସହିତ ତୁମମାନେ ମଧ୍ୟ ଗୀତଟି ଗାଅ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତାହେଲେ ବାଘ ମାମୁଁ କାହିଁକି ଏଇଠି ଛଟପଟ ହୋଇଛି ନା ଚଉକିଟି ଭାଙ୍ଗି ଯାଇଛି। ଚଉକିଟି କାହିଁକି ଭାଙ୍ଗିଲା ନା ଚଉକିଟି ହୁଏତ ପୂର୍ବରୁ ଭାଙ୍ଗି ଯାଇଅଛି, ନଚେତ ବାଘ ମାମୁଁର ଓଜନ ଅଧିକ ହେବାରୁ ଚଉକିଟି ଭାଙ୍ଗିଗଲା। ତାହେଲେ ଗୀତଟି କଣ ମଜା ଲାଗିଲା ନା? ଏଇ ଗୀତଟିକୁ ଆହୁରି ମଜା ନେବା ପାଇଁ ଚାଲ ଆମେ ଏବେ ଗୋଟେ ଭିଡିଓ ଦେଖି ନେବା।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ।
ମୁଁ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଆଜି ଗୀତଟିକୁ ତ ଗାଇଲେ ଆଉ ଜାଣିଲେ ଗୀତ ବିଷୟରେ। ତାହେଲେ ଆଜି ଆମେ ଏହି ଯୋଉ ପାଠ 2ର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ଦେଖିବା। ଦେଖ, ଅଭ୍ୟାସ 1 ନମ୍ବର, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଆୟତ ଚିତ୍ରଟିଏ କରିବା। ଠିକ ଅଛି, ବା ବକ୍ସଟିଏ କରିବା। ପ୍ରଥମେ ଦେଖିବା ଚ ଅକ୍ଷର କୋଉଠି ଅଛି। ଦେଖ, ପ୍ରଥମେ ଚ ଅକ୍ଷର ଆମେ ଦେଖିନେବା। ଦେଖ, ଏଇଟା ଅଛି ଚୌକି। ଚୌକିର ପ୍ରଥମ ଅକ୍ଷର ଚ। ବାଘ, ଏଟା କଣ ଅଛି କି? ଚ ନାହିଁ କି ଟ ବି ନାହିଁ, ତାକୁ ଛାଡ଼ିଦେବା। ଏଟା କବାଟ ଅଛି, ଚ ନୁହେଁ କିନ୍ତୁ ଟ ଅଛି। ଟ ଥିଲେ କଣ କରିବା? ଗୋଟେ ବକ୍ସଟି କରିବା। ଚଟ ଅଛି, ଚଟ ଲେଖା ହୋଇଛି। ତାହେଲେ ଚଟା ପ୍ରଥମ ଅକ୍ଷର ଗୋଲ କରିବା ଆଉ ଟଟା କଣ ଶେଷ ଅକ୍ଷର, ଗୋଟେ ବକ୍ସ ଚିତ୍ରଟି କରିବା।
ଟଗର ପ୍ରଥମ ଅକ୍ଷର ଟ, ତେଣୁକରି ଏଠି ଗୋଟେ ବକ୍ସ ଚିତ୍ରଟି କରିବା। ପନିକିରେ କଣ ଅଛି? ଟ ନୁହେଁ କି ଚ ମଧ୍ୟ ନୁହେଁ। ଅରଟ, ଅରଟରେ ଚ ନାହିଁ କିନ୍ତୁ ଟ ଅଛି। ଟ ଚାରିପଟେ କଣ କରିବା? ଗୋଟେ ବକ୍ସ କରିବା। ମାଠିଆ, ମାଠିଆରେ ମଧ୍ୟ ଚ ନାହିଁ କି ଟ ମଧ୍ୟ ନାହିଁ। ଚାମଚରେ କଣ ଅଛି? ଦୁଇଟି ଚ ଅଛି, ଚାମଚ। ଠିକ ଅଛି, ତାହେଲେ ଆମେ କଣ କରିବା? ଦୁଇଟି ଗୋଲ କରିବା ଦୁଇଟି ଚରେ। ପ୍ରଥମେ ଚାଲ ଦେଖିବା, ଚ କୁ ପ୍ରଥମେ କଣ କରିବା? ଆମେ ଗୋଲ କରିନେବା। ଦେଖିବା ଚ କୋଉଠି ଅଛି? ଏଠି ଚ ଅଛି। ତାହେଲେ କଣ କରିବା? ଗୋଟେ ଗୋଲଟି କରିବା। ଚ ଚାରିପଟେ କଣ କରିବା ନା ଗୋଲ ଗୋଟେ କରିନେବା। ଠିକ ଅଛି। ଏଠି ବାଘ ନାହିଁ, ତାପରେ ଏଠି ବି ଚ ନୁହେଁ, ଏଠି ଚ ଅଛି, ପ୍ରଥମ କହିଥିଲି। ତା ଚାରିପଟେ ଗୋଲ କରିବା। ଟଗର ନୁହେଁ, ପନିକିରେ ବି ନାହିଁ ଚ, ଅରଟରେ ବି ଚ ନାହିଁ, ମାଠିଆରେ ନାହିଁ, ଚାମଚରେ ଅଛି ଚ। ଚ ଏଠି ବି ଚ ଅଛି, ଏଇଟା ଗୋଲ କରିଦେଲେ। ତାପରେ ଏବେ ଟର କାର୍ଯ୍ୟକ୍ରମ କରିବା। ଟ ଚାରିଗତି କଣ କରିବା? ବକ୍ସ କରିବା କହିଥିଲି। ଦେଖ ଏଠି ଟ ଅଛି, ଆ ଚାରିଗତି ଗୋଟେ ବକ୍ସ, ଟ ଚାରିଗତି ବକ୍ସ ଚିତ୍ରଟି କରିବା। ଏଇଠି ଟ ଅଛି, ତା ଉପରେ ମଧ୍ୟ ବକ୍ସ ଚିତ୍ରଟି କରିବା। ଏଠି ନୁହେଁ, ଏଇଠି ଗୋଟେ ଟ ଆସିଲା। ଠିକ ଅଛି, ଆଉ କିଛି ନାହିଁ, ସରିଲା। ଦେଖିବା ନେକ୍ସଟ ପେଜ। 2 ନମ୍ବର, ତଳ ଛବିରେ ଥିବା ଜିନିଷ ମାନଙ୍କର ନାମ କହିବା ଓ କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଜିନିଷ ଗୁଡ଼ିକ ହାଲୁକା କହିବା। ଦେଖ, ଯେଉଁ ଜିନିଷ ଗୁଡ଼ିକ ତୁମେମାନେ କଣ ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଛ ତାହାକୁ ହାଲୁକା କହିବା, ଆଉ ଯେଉଁ ଜିନିଷ ଗୁଡ଼ିକୁ ତୁମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ଅଧିକ ବଳ ଖର୍ଚ୍ଚ କରିବାକୁ ପଡୁଛି ବା କଷ୍ଟ ହେଉଛି ବା ତମେ ଆଦୌ ନେଇପାରୁନ, ତାକୁ ଆମେ କଣ କହିବା? ଭାରୀ ଜିନିଷ ବୋଲି କହିବା। ଦେଖ, ଏ କାହାର ଚିତ୍ର ଦିଆଯାଇଛି? ଇଏ ଗୋଟେ ଚାମଚ। ଚାମଚର କଣ ହାଲୁକା ନା ଭାରୀ? ଚାମଚଟି ହାଲୁକା। ଇଏ କାହାର ଚିତ୍ର ଦିଆଯାଇଛି? ଇଏ ଗୋଟେ ଶାବଳର ଚିତ୍ର। ଶାବଳଟି କଣ ଭାରୀ। ମାଠିଆଟି ମଧ୍ୟ ଏ କାହାର ଚିତ୍ର? ମାଠିଆଟି ମଧ୍ୟ ଭାରୀ। ଇଏ କାହାର ଚିତ୍ର? ଇଏ ଗୋଟିଏ ଇଟାର ଚିତ୍ର। ଇଟାଟି କଣ? ଇଟାଟି ମଧ୍ୟ ଭାରୀ। ଇଏ କାହାର ଚିତ୍ର? ଇଏ ଗୋଟିଏ ଚଟର ଚିତ୍ର। ଚଟଟି କଣ? ଚଟ ବା ଆସନ ବୋଲି କହୁଛ। ଇଏ କଣ? ଇଏ ମଧ୍ୟ ହାଲୁକା। ଦେଖ ଏଠି କେତେ ଗୁଡ଼ିଏ କଣ ଦେଇଛି? ବସ୍ତା। ହେଲେ ବସ୍ତା ଗୁଡ଼ିକ କଣ ତମେ ଉଠେଇ ପାରିବ? ବସ୍ତା ନାହିଁ। କାହିଁକି ଉଠେଇ ପାରିବନି? ନା ବସ୍ତା ଗୁଡ଼ିକ କଣ ଭାରୀ। ଦେଖ 3 ନମ୍ବର ପ୍ରଶ୍ନ, ଘରେ ଥିବା କେତୋଟି ଭାରୀ ଜିନିଷର ନାମ କହିବା। କେତୋଟି ଆମେ ଭାରୀ ଜିନିଷର ନାମ କହିବା। କହିଲ କିଏ କଣ କହୁଛ? ଦେଖ, ଘରେ ଥିବା କେତେକ ଭାରୀ ଜିନିଷର ନାମ କଣ? ଖଟ, ଆଲମିରା, କବାଟ, ସିନ୍ଦୁକ, ଟିଭି ବା ଲଙ୍ଗଳ, ଚୌକି, କାଠର ଚୌକି। 4 ନମ୍ବର ପ୍ରଶ୍ନ, ଛବି ଦେଖି ତଳ ଲେଖା ପଢିବା। ଦେଖ ଛବି ଦେଖିବା। ଇଏ କାହାର ଛବି? ଗୋଟିଏ ଚଟିଆର ଛବି। ଇଏ କାହାର ଛବି? ଚପଲ, ଚପଲ। ଇଏ କାହାର ଛବି? ଖଟ, ଖଟ। ଇଏ କାହାର ଛବି? ଚାବିର, ଚାବି। ଇଏ କାହାର ଛବି? ଚଟୁ, ଚଟୁର। ଠିକ ଅଛି। ଇଏ କାହାର ଛବି? ଚକ। ଇଏ ଗୋଟିଏ ଚକର ଛବି। ନେକ୍ସଟ ପେଜକୁ ଯିବା। 5 ନମ୍ବର ଛବି ଦେଖି କହିବା। ଏ ଦୁଇଟି ଛବିକୁ ଭଲ ଭାବରେ ଦେଖିଲ ପିଲାମାନେ, କଣ ଅନୁମାନ କରୁଛ? ନା ପ୍ରଥମେ ଯୋଉ ପୁରୁଷ ଜଣେ ଠିଆ ହେଇଛନ୍ତି, ପାଦରେ ଜୋତା, ଧୋତି, ଜାମା ଆଉ ଚଷମା ପିନ୍ଧିଛନ୍ତି। ଆଉ ମହିଳା ଜଣ କଣ ପିନ୍ଧିଛନ୍ତି? ନା ଜୋତା, ଶାଢୀ, ଚୁଡ଼ି, ବ୍ଲାଉଜ ଆଉ କାନଫୁଲ ଆଉ ବିନ୍ଦି ପିନ୍ଧିଛନ୍ତି। ତାହେଲେ ଧୋତି କିଏ ପିନ୍ଧିଛନ୍ତି? ବୟସ୍କ ଲୋକ ହେଇଥିବାରୁ କଣ କହିବା? ବାପା। କଣ କହିବା ଆମେ? ବାପା। କଣ ପିନ୍ଧିଛନ୍ତି? ବାପା ଧୋତି ପିନ୍ଧିଛନ୍ତି। ଖ ନମ୍ବର ପ୍ରଶ୍ନ, ସେ ଆଉ କଣ କଣ ପିନ୍ଧିଛନ୍ତି? ଦେଖିବା ସେ ଆଉ କଣ କଣ ପିନ୍ଧିଛନ୍ତି ଦେଖିକି କହିଲ। ନା ଜୋତା, ଜାମା ଓ ଚଷମା ପିନ୍ଧିଛନ୍ତି। ତୁମ ଘରେ ଆଉ କେହି କେହି ଅଛନ୍ତି? କହିଲ, ତୁମ ଘରେ ଆଉ କେହି କେହି ଅଛନ୍ତି? କିଏ କିଏ ଅଛନ୍ତି? ଦେଖ ନା ଦାଦା, ଖୁଡି, ଜେଜେବାପା, ଜେଜେମା, ବଡ ବାପା, ବଡ ମା, ଭାଇ, ଭଉଣୀ ସମସ୍ତେ ତୁମ ଘରେ ଅଛନ୍ତି ନା ନାଇଁ? ହଁ। ଆଉ ଯିଏ ଯାହା ଘରେ ଅଧିକ ସଂଖ୍ୟାରେ ଲୋକ ଅଛନ୍ତି, ଆହୁରି ଅଧିକ ଅଛନ୍ତି, ସେମାନଙ୍କର ନାମ ମଧ୍ୟ ତୁମେ ଲେଖିପାରିବ। ଘ ନମ୍ବର ପ୍ରଶ୍ନ, କିଏ ଶାଢୀ ପିନ୍ଧିଛନ୍ତି? ଏ ଶାଢୀ କିଏ ପିନ୍ଧିଛନ୍ତି?
ମା ଶାଢ଼ୀ ପିନ୍ଧିଛନ୍ତି। ଗ ନମ୍ବର ପ୍ରଶ୍ନ, ସେ ଆଉ କଣ କଣ ପିନ୍ଧିଛନ୍ତି? ସେ ଆଉ ନା ଜୋତା ପିନ୍ଧିଛନ୍ତି, ବ୍ଲାଉଜ ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି, ବିନ୍ଦି ପିନ୍ଧିଛନ୍ତି, ଆଉ କଣ କାନ ଫୁଲ ପିନ୍ଧିଛନ୍ତି। ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ଏତିକ ଏଇସବୁ ଛାଡ଼ି କରି ଆଉ କଣ କଣ ପିନ୍ଧୁଛନ୍ତି ଦେଖିବା। କଣ କଣ ପିନ୍ଧନ୍ତି ନା ପ୍ୟାଣ୍ଟ, ସାର୍ଟ, ଗଞ୍ଜି, ଲୁଙ୍ଗି, କୋଟ, ପଗଡ଼ି, ସ୍ୱେଟର ଓ ଟୋପି ଏଇସବୁ ପିନ୍ଧିଥାଉଛନ୍ତି। ତୁମମାନେ ମଧ୍ୟ ଦେଖିଛ। 6 ନମ୍ବର ପ୍ରଶ୍ନ, ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି ଦେଖିବା। ସ୍ତ୍ରୀ ଲୋକ, ପୁରୁଷମାନେ ଯେମିତି ପିନ୍ଧନ୍ତି, ସ୍ତ୍ରୀ ମାନେ ମଧ୍ୟ ସେମିତି କଣ କଣ ପିନ୍ଧନ୍ତି ଦେଖିବା। ସ୍ତ୍ରୀ ଲୋକମାନେ କଣ କଣ ପିନ୍ଧନ୍ତି ଦେଖ, ସେମାନେ ମଧ୍ୟ ପ୍ୟାଣ୍ଟ, ସାର୍ଟ, ଲୁଗା, ଲେହେଙ୍ଗା, ବ୍ଲାଉଜ, ସାୟା, ଚୁଡ଼ିଦାର, ଟୋପି ଏଇସବୁ ପୋଷାକ ସେମାନେ ମଧ୍ୟ ପିନ୍ଧନ୍ତି। 6 ନମ୍ବର ପ୍ରଶ୍ନ, କବିତାର ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଦେଖ ଏଠି କରାହେଇଛି, ଚ ର ତଳେ ଗୋଟେ ଗାର, ଟ ର ଉପରେ ଗାର। ତାହେଲେ କବିତାକୁ ପୁଣି ଥରେ ଆମେ ଫେରିଯିବା। ଫେରିଯାଇ କଣ କରିବା? ଚ ର ତଳେ ଗାର ଦେବା, ଟ ର ଉପରେ ଗାର ଦେବା। ଦେଖ ଆମେ ଆସିଯାଇଛନ୍ତି ପୁଣି ଥରେ ସେଇ କବିତାକୁ ଫେରି ଆସିଛନ୍ତି ନା ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ତାହେଲେ ଦେଖିବା ଏଠି ଚ କୋଉଠି ରହିଲା? ଚ ତଳେ ଏଠି ଗୋଟେ ଚ ଅଛି। ଦେଖ ଏଠି ଚ ଅଛି ନା, ଆ ତଳେ ଗୋଟେ ଗାରଟିଏ ଦେବା। ଚ ତଳେ ଗାର ଦେବାକୁ କହିଲି, ଚ ତଳେ ଗାର ଦେବା। ଏଇଠି ମଧ୍ୟ ଗୋଟେ ଚ ଅଛି, ଆ ତଳେ ଗାର ଦବା। ତାପରେ ଦେଖିବା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଏଇଠି ଏଇଥିରେ ମଧ୍ୟ ଦେଖିବା କୋଉଠି ଟ ଅଛି, କୋଉଠି ଚ ଅଛି। ଟ ଥିଲେ ଉପରେ ଗାର ଦେବା, ଚ ଥିଲେ ତଳେ ଗାର ଦେବା। ଦେଖ ଦେଖି ଦେଖି ଦେବା। ଏଠି ଚ ଅଛି, ଚ ତଳେ ଗାର ନେବା। ଚକୁଳିରେ ଚ, ଏଇ ଚଟଣିରେ ମଧ୍ୟ ଚ ଅଛି ଆଉ ଟ ଅଛି, ଟ ଉପରେ ଗାର ଦେବା, ଚ ତଳେ ଗାର ଦେବା। ଏଠି ଚୌକି, ଚୌକିରେ ଚ ଅଛି, ଚୌକି ପୁଣି ଥରେ ଆସିଲା, ଚୌକିରେ ଚ ତଳେ ଗାର ଦେବା। ଏଇଠି ଟ ଉପରେ ଗାର ଛୋଟ ପଟ, ଇଏ ମଧ୍ୟ ଟ ଉପରେ ଗୋଟିଏ ଗାରଟିଏ ଦେବା। ଦେଖ ଏଇଠି ମଧ୍ୟ ଅଛି ଟ କଟ କଟ, ଟର ଗାର, ଏଇଠି ଟ ଉପରେ ଗାର ଦେବା। ଆଉ କୋଉଠି ରହିଲା କି? ଆଉ କୋଉଠି ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର କଣ ଦେଇଛି? ଚ ଓ ଟ ଲଗାଇ ଆଉ କେଉଁ କେଉଁ ଶବ୍ଦ ଜାଣିଛ ଆସ କହିବା। ଦେଖ ଚ ଓ ଟ ଲଗାଇ କଣ କଣ ଶବ୍ଦ ହେଇପାରିବ ନା ଚରଣ, ଚହଟ, ଚମ୍ପା, ଟମାଟୋ, ଟାଉଟର ଓ ଚିଟି, ଏଇସବୁ ଶବ୍ଦ ହେଇପାରିବ ଚ ଟ ଲଗାଇ କରି। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ଦେଖ 8 ନମ୍ବର ପ୍ରଶ୍ନ କଣ ଦେଇଛି ନା ଗୋଟେ ପୁଣି ଥରେ ଗୋଟିଏ ଗୀତଟି ଦିଆଯାଇଛି, ଏ ଗୀତଟି ପୁଣି ଥରେ ଆମେ ଗାଇବା। ଦେଖ, ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଅର୍ଥାତ ଚଟିଆଟି ଆଖିରେ ଚଷମା ଲଗାଇଛି ଆଉ କଣ ଚଟଣି ତାଟିଆରୁ ଟିକିଏ ଟିକିଏ ଚାଖୁଛି। କୋଉଠି ବସିଛି? ଚୌକି ଉପରେ ବସିଛି। ତୁମମାନେ ଯେମିତି ଚଟଣି କଣ ଟିକେ ଟିକେ ଚାଖିଥାଉଛ, ଚଟିଆ ମଧ୍ୟ ସେମିତି ଚାଖୁଛି। ତାହେଲେ ପ୍ରଶ୍ନ କଣ ଦେଇଛି? ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଆମେ ପ୍ରଥମେ କଣ ଖୋଜିବାକୁ ପଡିବ? ଚ ଅକ୍ଷର। ଦେଖ ଏ ଲାଇନରେ ଚ କୋଉଠି ଆସିଛି? ଦେଖ ଏଠି ଚଟିଆ ଅଛି, ଆ ଉପରେ କଣ କରିବା? ଗୋଟେ ଗୋଡ଼ିଟି ରଖିଦେବା। ଏଇଠି ମଧ୍ୟ ଚ ଅଛି, ଆ ଉପରେ ଗୋଟେ ଗୋଡ଼ିଟି ରଖିବା। ଚ ଯୋଉଠି ଯୋଉଠି ଅଛି, ଇଏ ମଧ୍ୟ ଚ ଅଛି, ଚୌକିରେ ଚ, ଏଇଠି ମଧ୍ୟ ଆ ଉପରେ ଗୋଟେ ଗୋଡ଼ିଟି ରଖିବା। ଦେଖ ଏଇଠି ଅଛି ଚଟଣି, ଚଟଣିର ଚ ଅଛି ପ୍ରଥମ ଅକ୍ଷର, ଗୋଡ଼ି ଗୋଟେ ରଖିବା। ଯୋଉଠି ଯୋଉଠି ଚ ଅଛି, ଯେଉଁ ଯେଉଁଠାରେ ଚ ଅଛି ସେଇଠାରେ ଆମେ କଣ କରିବା? ଗୋଟିଏ ଗୋଟିଏ ଗୋଡ଼ି ରଖିବା। ଦେଖିବା 9 ନମ୍ବର ପ୍ରଶ୍ନ, ଆସ ଚକୁଳି ପିଠାର ଛବି କରିବା। ଚକୁଳି ପିଠାର କଣ କରିବା ଆମେ? ଛବି କରିବା। ଏଇଭଳି ଭାବରେ ତୁମମାନେ ଚକୁଳି ପିଠାର କଣ କରିବ? ଛବି ଆଙ୍କିବ। ଖ ନମ୍ବର ପ୍ରଶ୍ନ, ଆସ ଅଧା ଚକୁଳି ପିଠାର ଛବି କରିବା। କଣ କରିବା? ଅଧା ଚକୁଳି ପିଠା ଏମିତି ଅଧା ଏଇଭଳି ଭାବରେ କଣ କରିବ? ତୁମମାନେ ସୁନ୍ଦର ସୁନ୍ଦର କରି ଆଙ୍କିବ, ଅଧା ଅଧା ଚକୁଳି ପିଠା କରିବ। ଗ ନମ୍ବର ପ୍ରଶ୍ନ, ଅଧା ଫୁଲକୁ ପୁରା କରିବା। ଅଧା ଫୁଲକୁ କେମିତି ପୁରା କରିବା? ମୁଁ ଆଙ୍କୁଛି, ମୋ ଭଳି ଆଙ୍କିବ। ତିନିଟା ପାଖୁଡ଼ା ଦେଇଛି, ଆଉ ବାକି ତିନିଟା ପାଖୁଡ଼ା ଆମେ କରିବା। ଠିକ ଅଛି। ପୁଣି ଥରେ ଏଇଠି ତିନିଟା ପାଖୁଡ଼ା ଦେଇଛି, ଦୁଇଟା ପାଖୁଡ଼ା ହେଇଗଲା, ଆଉ ଗୋଟେ ପାଖୁଡ଼ା। ତୁମମାନେ ସୁନ୍ଦର ସୁନ୍ଦର କରି କହିବ। ଦୁଇଟି ଦେଇଛି, ଆଉ ଚାରିଟି କରିବା। 1, 2, 3, 4 ହେଇଗଲା। ପୁଣି ଥରେ 1, 2, 3, 4, 5। କାରଣ ଆର ଗୋଟେ ପାଖୁଡ଼ା ଦେଇଥିଲା, ପାଞ୍ଚଟା ପାଖୁଡ଼ା। ଏଇଭଳି ଭାବରେ ତୁମେ ଫୁଲ ଗୁଡ଼ିକୁ କରିବ। 10 ନମ୍ବର ଛବି ଦେଖି କହିବା। ଦେଖ, ଛବି ଦେଖି କହିଲେ ଏଠି କଣ ଦେଖୁଛ ନା ଗୋଟିଏ କୁଡ଼ିଆ ଘରଟି ଅଛି ବା ଚାଳ ଘରଟି ଅଛି। ପିଢା ଉପରେ ବେଙ୍ଗୁଲି ନାନୀଟି ବସିଛି ଆଉ ତାୱାରେ ଚକୁଳି ପିଠା କରୁଥିବାର ମାଙ୍କଡ ଭାଇଟି ଦେଖୁଛି। ତା ଘର ବାହାରେ କଣ ଚକୁଳି ପିଠା କରୁଛି। ବେଙ୍ଗୁଲି ନାନୀ କଣ କରୁଛି କିଏ କହିବ? ନା ବେଙ୍ଗୁଲି ନାନୀ କଣ କରୁଛି? ସେ ବେଙ୍ଗୁଲି ନାନୀ ପିଠା କରୁଛି। କି ପିଠା? ଚକୁଳି ପିଠା। ପିଠା କରିବା ପାଇଁ କି କି ଜିନିଷ ଦରକାର କିଏ କହିପାରିବ? ପିଠା କରିବା ପାଇଁ କଣ କଣ ଜିନିଷ ଦରକାର? ନା ଚାଉଳ ଚୁନା, ବିରି ବଟା, ତେଲ, ଲୁଣ, ଆଉ କଣ ଦରକାର କିଏ କହିପାରିବ? ପାଣି, ନିଆଁ, ଚୁଲି, ତାୱା ଆଉ ପିଠା ପାତିଆ। ଠିକ ଅଛି। ଏବେ ଦେଖିବା ଗ ନମ୍ବର। ମାଙ୍କଡ କଣ ଦେଖୁଛି କହିଲ? ନା ବେଙ୍ଗୁଲି ନାନୀ ଚକୁଳି ପିଠା କରିବାର ମାଙ୍କଡଟି ଦେଖୁଛି। ଗ ନମ୍ବର ଉତ୍ତର କଣ ଲେଖିବା? ମାଙ୍କଡ କଣ ଦେଖୁଛି? ନା ବେଙ୍ଗୁଲି ନାନୀ ପିଠା କରୁଥିବାର ଦେଖୁଛି। ତୁମେ କେଉଁ ସବୁ ପିଠା ଖାଇଛ କିଏ କହିପାରିବ? ତୁମେ କେଉଁ ସବୁ ପିଠା ଖାଇଛ କିଏ କହିପାରିବ? କଣ କଣ ପିଠା ଖାଇଛ? ଦେଖ, ମୁଁ କେତେ ପିଠା ନାଁ କହିଦଉଛି। କଣ କଣ ପିଠା ଖାଇଛ? ନା ଆରିସା, କାକରା, ମଣ୍ଡା, ଇଟିଲି ଆଉ ପୋଡ ପିଠା। ଆଉ ତୁମ ଅଞ୍ଚଳରେ ଯୋଉ ଯୋଉ ସବୁ ପିଠା ହଉଛି ସେଇ ପିଠାର ନାଁ ମଧ୍ୟ ତୁମମାନେ ଲେଖିପାରିବ। ପାଠ 2ର ଆଜି ଆମେ ସମସ୍ତ ପ୍ରଶ୍ନ ଉତ୍ତର କରିଦେଇଛନ୍ତି। ନେକ୍ସଟ କ୍ଲାସରେ ପାଠ 3 ଆମେ ଆଲୋଚନା କରିବା।